ଦୁର୍ବଳ ହେଲା ଲଘୁଚାପ, ରାଜ୍ୟରେ କମିଲା ବର୍ଷା। ଆସନ୍ତା 2 ଦିନ ହାଲୁକା ବର୍ଷା ହେବାର ସମ୍ଭାବନା। ସତ୍ୟବାଦୀରେ ସର୍ବାଧିକ ବର୍ଷା ରେକର୍ଡ। ସଂଲଗ୍ନ ଉତ୍ତର ଝାଡ଼ଖଣ୍ଡ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି, ଯାହାଫଳରେ ରାଜ୍ୟରେ ବର୍ଷାର ପରିମାଣ କମିଛି। ତେବେ ସମୁଦ୍ର ପତନଠାରୁ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଅତିକ୍ରମ କରୁଛି ଏବଂ ହାରାହାରି ସମୁଦ୍ର ପତନଠାରୁ 0.9 କିମି ପର୍ଯ୍ୟନ୍ତ ବିସ୍ତୃତ ଅଛି, ଯାହାଫଳରେ ଆଜି କେବଳ 16ଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଦେଖିବାକୁ ମିଳିଛି। ତେବେ ସର୍ବାଧିକ ବର୍ଷା ସତ୍ୟବାଦୀରେ 105 ମିଲି ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟାରେ ପାଗ ବଦଳିବାର ସମ୍ଭାବନା ରହିଛି।
ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେନଫଲର ରେକର୍ଡ, ତେବେ 16ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ପୁରୀ ଜିଲ୍ଲାରେ ସତ୍ୟବାଦୀଠାରେ 105 ମିଲିମିଟର। ଟୋଟାଲ ମନସୁନ ବର୍ଷା ଆମର ପ୍ରଥମ ଜୁନଠୁ ନେଇକି 18th July ପର୍ଯ୍ୟନ୍ତ ଟୋଟାଲ ବର୍ଷା ରାଜ୍ୟରେ ରହିଛି 458.5 ମିଲିମିଟର, ଯେଉଁଟାକି ବର୍ତ୍ତମାନ ବି 16% ଏବଭ ନର୍ମାଲ ବର୍ଷା କି ନର୍ମାଲ ବର୍ଷା ଠାରୁ 16% ଅଧିକା ବର୍ଷା ପୁରା ରାଜ୍ୟରେ ଅଛି।
ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ସୋନପୁର ଜିଲ୍ଲାରେ ବର୍ଷା ସହିତ 30ରୁ 40 ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, ବଲାଙ୍ଗୀର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 23ରେ ଉତ୍ତର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ଏହା ବେଶୀ ପ୍ରଭାବ ପକାଇବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ସମୁଦ୍ର ଆମର ଗୋଟିଏ ଯେଉଁ ଲଘୁଚାପ କ୍ଷେତ୍ର ଥିଲା, ସେଟା ବର୍ତ୍ତମାନ ଦୁର୍ବଳ ହେଇସାରିଛି। କିନ୍ତୁ ଉତ୍ତର ଝାଡ଼ଖଣ୍ଡ, ଗାଙ୍ଗେୟ ପଶ୍ଚିମ ବେଙ୍ଗଲ ଏବଂ ସଂଲଗ୍ନ ଉତ୍ତର ଝାଡ଼ଖଣ୍ଡ ଉପରେ ବର୍ତ୍ତମାନ ଗୋଟିଏ ଉପର ବାୟୁ ଘୂର୍ଣ୍ଣିବଳୟ ହିସାବରେ ରହିଛି, ଯେଉଁଟାକି ସମୁଦ୍ର ପତନ ଠାରୁ 4.5 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି।
ରାଜ୍ୟରେ ହାଲୁକା ବର୍ଷା ହେଲେ ମଧ୍ୟ ପବନର ବେଗ 30ରୁ 40 ରହିବ। ଏହା ସହିତ ଆସନ୍ତା 2 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।